Welcome to our Recipe with Odisha YouTube channel. ସାଙ୍ଗମାନେ, ପୂର୍ବ ଥର ଭଳି ଆମେ ଆସି ପହଞ୍ଚିଗଲୁ ସଂକ୍ରାନ୍ତି ପାଳି ରୋଷେଇ କରିବା ପାଇଁ। ଇଏ ହେଉଛି ସଂକ୍ରାନ୍ତି ଚତୁର୍ଥ ପାଳି।
ଛୋଟା ନା, କ'ଣ ଭଲ ଅଛ? କ'ଣ ଖବର କୁହ?
ଆଜି ସଂକ୍ରାନ୍ତିରେ ଆମେ ଠାକୁରଙ୍କ ମା ଛୋଟି ଠାକୁରାଣୀଙ୍କ ପାଖରେ ଆଜି ଅରୁଆ ଡାଲମା ଫୁଟେଇବୁ, କରିବୁ, ଖାଇବୁ। Hello hello friend.
ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଆପଣ କମେଣ୍ଟରେ ଜୟ ମା ଛୋଟ ଠାକୁର ଲେଖିବେ। ଇଏ ହେଉଛନ୍ତି ଆମ ଗାଁର ଠାକୁର, ଛୋଟ ଠାକୁର। ତେବେ ଚାଲନ୍ତୁ, ଡେରି ନକରି ଆମେ ଆରମ୍ଭ କରିବା ରୋଷେଇ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ରାଜା ଭାଇ। ତ ଚାଲନ୍ତୁ, ରାଜା ଭାଇଙ୍କ ସହିତ ଦୁଇ ପଦ କଥା ହେବା।
ଦି ଟାଇମ୍ ଆଉ ଭଲ ଭାତ।
ଧୂପକାଠିରେ ହେଇଯିବ।
ଭାତ ଦି ଟାଇମ୍, ଆଉ ତା ଭିତରେ ବି ଗୋଟେ ଟାଇମ୍, ଆଉ ଯାହା ସବୁ ଖାଇବା। ହଲିକ୍ସ ଖାଇଲେ ଆହୁରି ମୋଟା ହେଇଯିବି, ଆହୁରି ମୋ ଦେହ ବୁଢ଼ୀ ଚାଲିପାରିବି। ଫ୍ରେଣ୍ଡ ନାଇଁ କି ସତ ନା ନାଇଁ? ହେଲା ଫ୍ରେଣ୍ଡ, ହେଲା ଫ୍ରେଣ୍ଡ।
ଏପଟେ ଆମର ପରିବା କଟା ଆରମ୍ଭ ହୋଇଗଲା, ଦେଖନ୍ତୁ। ଏପଟେ ମୁଁ ନିଜେ ଆଳୁ କାଟୁଛି। ତାପରେ ସବୁ ପରିବା କାଟି ସାରିଲା ପରେ ଆମେ ରୋଷେଇ ଆରମ୍ଭ କରିବା।
ପବନ ଗାଣ୍ଡି ପରା ମୁଁ ରଖିଲି 15 ଟଙ୍କା, ଆସିକି 2 ବର୍ଷ ହେଇଗଲି।
କଣ ସେ
ସେଇବା ଯେତେ ପଇସା ସେତେ ତାକୁ ନିଅଣ୍ଟ। ପବନ ଗାଣ୍ଡି ପରା, କଥା ଚିକଣ କରିକି କାମ ଗୋଟେ ଆସଲ ଦିନରେ ପିଲା।
ଏବେ ଆମର ଚୁଲି ଲାଗିଯାଇଛି, ଦେଖନ୍ତୁ। ଏଥିରେ ପାଣି ଗରମ ହେଉଛି। ପାଣି ଗରମ ହେଲା ପରେ ଏଥିରେ ଆମେ ଚାଉଳ ପକାଇବା। ଭାତ ହୋଇସାରିଲା ପରେ ଆମେ ଡାଲମା ପାଇଁ ପ୍ରସ୍ତୁତ କରିବା। ଏପଟେ ଆମର କୁନି ଭାଇ ଆମର ବର୍ତ୍ତମାନ ପରିବା ଧୋଉଛନ୍ତି, ଦେଖନ୍ତୁ। ଏପଟେ ଆମେ ରୋଷେଇ କରୁଛୁ, ସେପଟେ ଆମର ଛୋଟା ହେଇକି ନିଦ ହେଇ ଆସିଛି। ଚାଲନ୍ତୁ ଦେଖିବା। ଛୋଟା ଆମର ଶୋଇପଡ଼ିଛନ୍ତି। ଆମର ଏପଟେ ଚାଉଳ ଧୁଆ ଆରମ୍ଭ ହେଲା। ଚାଉଳ ଧୋଇକି ଆମେ ପକେଇବା। ବର୍ତ୍ତମାନ ଚାଉଳ ପଡ଼ିବ, ଦେଖନ୍ତୁ। ମାନେ ପାଣିରେ ଚାଉଳ ପଡ଼ିଗଲା, ଗରମ ପାଣିରେ। ଭାତ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ଛୁରୀ କାଟିଦେଲୁ ନହେଲେ। ବାସ୍ ବାସ୍, ଥାଉ।
ମାଙ୍କ ପାଖରେ ବର୍ତ୍ତମାନ ନୂଆ ଅତିଥି।
ସେଠି କିଏ ଅଛି ଯିବ?
ଏବେ ଆସି ବସା ବାଛନ୍ତି, ଦେଖନ୍ତୁ। 42 ଡିଗ୍ରୀ ଟେମ୍ପରେଚରରେ ଆମେ ଏଠି ରୋଷେଇ କରୁଛୁ। ଦେଖନ୍ତୁ କିଭଳି ଖରା ହେଉଅଛି। ଫାଇନାଲି ଆମର ଭାତ ହୋଇସାରିଛି। ତ ଏହାକୁ ଗାଳି ସାରି ଆମେ ଡାଲମା ପାଇଁ ପ୍ରସ୍ତୁତ କରିବା।
ଚାଲୁନ, ଯାଉଛି।
ଯେମିତି କହିଲା ଇଏ ସଦା ସବୁ ସବୁ ସଂକ୍ରାନ୍ତି।
ଦେଖନ୍ତୁ, ଫାଇନାଲି ଭାତ ସରିଗଲା। ଚାଲନ୍ତୁ, ଏବେ ଆମେ ଡାଲମା ପାଇଁ ପାଣି ଗରମ କରିବା ଏବଂ ସବୁ ପରିବା ପକାଇ ଏହାକୁ ଡାଲମା କରିବା ପାଇଁ ପ୍ରସ୍ତୁତ କରିବା। ତ ପରିବା ବର୍ତ୍ତମାନ ପଡ଼ିଯାଇଛି, ଏହାକୁ ଟିକେ ଫୁଟିବାକୁ ଦେବା। ଏହାପରେ ଆମେ ଡାଲି ପକାଇବା। ଏବେ ଆମର ଏଥିରେ ଡାଲି ପକାଇ ଆମେ ଏହାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଡାଲି ବି ପଡ଼ିଯାଇଛି। ଏହି ମଧ୍ୟରେ ଆମ ଛୋଟାନାଙ୍କର ନିଦ ଭାଙ୍ଗିଗଲା। ସେ ଆସି ମାଆଙ୍କ ପିଣ୍ଡାରେ ବସିଛନ୍ତି, ଦେଖନ୍ତୁ।
ସେଠି।
ଫାଇନାଲି କିଛି ସମୟ ପରେ ଆମର ଡାଲମାଟି ହୋଇଆସିଛି। ଏହାକୁ ଥୋଇ ଆମେ ଡାଲମାକୁ ଟିକେ ଛୁଙ୍କ ଦେବା ପାଇଁ ପ୍ରସ୍ତୁତ କରିବା।
କରେଇଟା ଆଣି ବସୁନୁ।
ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚିଛନ୍ତି ଚନ୍ଦନ ଭାଇ। ଦେଖନ୍ତୁ, ଯାହାକୁ ଆମେ ଟିକେ ଛୋଟ ଭାବରେ ଜାଣିଛନ୍ତି। ସେ ଆସି ବର୍ତ୍ତମାନ ଲଙ୍କା ଭାଜିବାରେ ବ୍ୟସ୍ତ।
ତୁ ଦେଖେଇ ଦେଇଥିଲୁ କି?
ଜିରା ଲଙ୍କା ଗୁଣ୍ଡ କରିବା ପାଇଁ ଭାଜୁଛନ୍ତି।
ଫୋନ କରୁନୁ, ଆସେ, ରୋଷେଇ ସରିଲା।
ଆଉ ତା ମେଡିକାଲ ଟି ଶୋଇଛି।
ଆଉ ତୁ କୋଉଠି ସେଇଠି ହଉଛି?
ସେ ତ ସବୁବେଳେ ଶୋଉଛି।
ମୁଁ ହେଲେ ଘରଟି ଶୋଇଛି ହେଲିଆ।
କେତେଟା ରୋଷେଇ ଆରମ୍ଭ କଲ କିରେ? ଭାତ ବସେଇଲ କଣ ଏତେ ଜଣ ଖାଉଛ ଖାଇବା ବାବୁ ବୁଝି ଘରେ?
ନା ସତେ ଗଲା।
ସବୁ ପୁରା ଅଳ୍ପ ଏତିକି ଖଣ୍ଡେ ରଖିବୁ।
ହଁ, ବାସ୍ ବାସ୍, ଛାଡ଼ିଦେ।
ସେ ଚଲଉଥା, ଟିକେ ନା ଛାଡ଼, ଟିକେ ନା ଚଲେଇବୁ, ଟିକେ ନା ଛାଡ଼, ଟିକେ ନା ଚଲେଇବୁ।
ଆମର ବର୍ତ୍ତମାନ ଜିରା ଲଙ୍କା ଗୁଣ୍ଡ ହେବା ପାଇଁ ଛୋଟାନାକୁ ଦିଆଗଲା। ଏପଟେ ଆମର ଚନ୍ଦନ ବାବୁ ଆମର ଛୁଙ୍କ ଦେବା ପାଇଁ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ପ୍ରଥମେ ଘିଅ ପକାଇଲେ।
ଘରେ ନାହିଁ।
ଏହାପରେ ଡାଲମାକୁ ଛୁଙ୍କ ଦେଲା ପରେ ଆମେ ମାଆଙ୍କ ପାଇଁ ପ୍ରସାଦ ବାଢ଼ିବା।
ଘରେ ନାହିଁ। ଗୋଟେ ଛୋଟ ଦିଅ ଗୋଟେ।
ତାପରେ ଆମେ ମାଆଙ୍କୁ ଭୋଗ ଲଗାଇଲା ପରେ ଆମେ ସମସ୍ତେ ବସି ଆନନ୍ଦରେ ପ୍ରସାଦ ସେବନ କରିବା।
ଛାଡ଼, ସେ କରନ୍ତୁ, ଯାଉନୁ।
ଦେଖନ୍ତୁ, ଏପଟେ ଆମର ଛୋଟା ନାକୁ ଜିରା ଲଙ୍କା ଛେଚିବା ପାଇଁ ଦିଆଗଲା। ଆମର ଜିରା ଲଙ୍କା ଛେଚୁଛନ୍ତି। ଏପଟେ ଚନ୍ଦନ ବାବୁ ଆମର ଛୁଙ୍କ ଆରମ୍ଭ କରିସାରିଲେଣି।
ପକା ସବୁ ଯାଇକି।
ଲଙ୍କା ଜିରା ଗୁଣ୍ଡ କରୁଛି ତ। ହ୍ୟାଲୋ ଫ୍ରେଣ୍ଡ, ଏଠି ମାଆଙ୍କ ପାଖରେ ପ୍ରତି ସଂକ୍ରାନ୍ତି କି ଅରୁଆ ଡାଲମା ଆମେ ଏଠି କରୁଛୁ।
ଅଲଗା ପ୍ରକାର ନିଆଁ ଉଠିବ। ଆଉ ନିଆଁଟା ଲଗୁନୁ ଭିତରେ। ବଡ଼ ଏଇଟା ପୁରୁଣା ନିଆଁ କରୁନି, ଖାଲି ସେଇଥିରେ ସେଇଥିରେ କରୁଛି। ମୂର୍ଖ ସେଇଟା ହଉଛି କି ମୁଁ ଜାଣିପାରୁନି। ନିଆଁ ସିନା ଲଗେଇକି ନେଇ କରିବୁ, ଖାଲି ସେମିତି କଲେ କ'ଣ ହବ?
ପରେ ଫୁଟଣ ଫୁଟିଥାନ୍ତା।
ଲଙ୍କା ତ ଥୁଆ ହେଇଛି।
ଟମାଟୋ ପଡ଼ିଥାନ୍ତା। ମୋର ଆଉ ଲକ୍ଷ୍ୟ ନାହିଁ, ଲଙ୍କା ମନ ନାହିଁ।
ଫାଇନାଲି ଏବେ ଛୁଙ୍କ ଦିଆଯିବ। ଦେଖନ୍ତୁ ସାଙ୍ଗମାନେ, ଏପଟେ ଆମର ଛୋଟା ନା ଜିରା ଲଙ୍କା ଛେଚିବାରେ ବ୍ୟସ୍ତ। ଏପଟେ ଛୁଙ୍କ ଦିଆ ସରିଗଲା। ଏବେ ଆମେ ସେଥିରେ ଜିରା ଲଙ୍କା ଗୁଣ୍ଡ ପକାଇବା ଏବଂ ମାଆଙ୍କ ପାଖରେ ଭୋଗ ଲଗାଇବା।
ଆଜି ପୁରା ପିଓର ଭେଜ ଡାଲମା ହେଇଥିଲା। ଆସେ।
ଚନ୍ଦନ ବାବୁ ଆମର କଦଳୀ ପତ୍ର ନେଇ ଆସୁଛନ୍ତି, ସେ ମାଆଙ୍କ ପାଖରେ ଭୋଗ ଲଗାଇବେ। ଦେଖନ୍ତୁ, ଚନ୍ଦନ ବାବୁ ଆମର ପ୍ରସାଦ ବାଢ଼ୁଛନ୍ତି। ସେଇ ମଧ୍ୟରେ ଆମର ଦିଲ୍ଲୀ ବାବୁ ଆସି ପହଞ୍ଚିଗଲେ।
ହାଡ଼ୁ ତ ମନା କରୁଛି ଆଉ।
ଫୋନ କରୁନୁ, ପଳେଇଲା।
ନା, ସିଏ ମେମ୍ବର ଆମର।
ପଚାରିଲୁ।
କ'ଣ ଆଜି ବିକ୍ରି ସରିଗଲା?
ହଁ।
ଦିଟା ହେଇଛି, ନହେଲେ ତିନିଟା ହେଇଯିବ।
ଆଉ ବେଳେ ବେଳେ ତିନିଟା ହେଇଯାଏ।
ଆରେ
ତିନିଟା।
କମ୍ ପିଲା ସରିଗଲା। ଆଉ ରାଜା ଭାଇ, କ'ଣ କହୁଛ? ସବୁ ଭଲ ତ? ଏମିତି ହବ ସଦାବେଳେ ହବଟି?
ୟେସ୍।
ହଉ। ଆଉ ହାଡ଼ୁ ବାବୁ ଆମର ଶୋଇଛନ୍ତି, ତାଙ୍କ କଥା କୁହନି, ସେ ଡ୍ୟୁଟି କରିକି ଆସିଛନ୍ତି ରାତି ଅନିଦ୍ରା ହେଇକିରି। ଗୋଟେ ଚନ୍ଦନ ଆମର ଭୋଗ ଲଗାଇବାକୁ ଗଲେ ଦେଖନ୍ତୁ।
ଏପଟେ ଚନ୍ଦନ ବାବୁ ଆମର ଭୋଗ ଲଗାଇ ମାଙ୍କ ଯାଉଛନ୍ତି।
ଚନ୍ଦନ ଭୋଗ ଲଗାଇବାକୁ ଯାଉଛନ୍ତି ଦେଖନ୍ତୁ।
ଦେଖନ୍ତୁ ମାଙ୍କ ମନ୍ଦିର, ଚନ୍ଦନ ବର୍ତ୍ତମାନ ଭୋଗ ଲଗେଇବେ।
ଚାଲ।
ହେଲା ଟିକେ ଆଉ ବହୁତ ମୁଁ
ଏ ବହୁତ ଏ ଲେମ୍ବୁଟା କାଟେ।
ଲେମ୍ବୁ ନା କାଟେ।
କାଟେ।
ହଁ।
ଖାଇବା ଭୋକ।
ତ ମୁଁ ଜାଣିଛି।
ଭୋକ ଲାଗିଲାଣି।
ଇଏ କଣ ବଡ଼ ଏମିତି?
ରାଜା ଭାଇଟାକୁ ପୁଣି ଭୋକ ହବନି, ସିଏ ଖାଇନି, କିଛି ଖାଇନାହାନ୍ତି।
ଖରାଦିନ।
ଗାଧେଇଲେ ଆଇଲେ ଇଆଡ଼େ।
ଜୀବନ।
ଖାଇବା ପାଇଁ।
ଲେମ୍ବୁ ଆଣିବା।
8ଟାରେ ଆସିବା କଥା, ଟିକେ ଆସିବା ଲେଟ୍ ହେଲା ଆଜି।
ଆମର ଦିଲୁ ବାବୁ ଲେମ୍ବୁ କଟାରେ ବ୍ୟସ୍ତ।
ଆରେ ଆଜି 12ଟା ତ, ଆଜି ଏତେ ଲେଟ୍ କେମିତି ହେଲା?
ଆଜି ସୋମବାର ଆମର ପ୍ରୋଗ୍ରାମ ଅଛି ଭୋଜି। ଆଉ କଣ ସିଏ ମେଡିକାଲରେ ଆସିକି ଆମ ବୋଉ ଶୋଇଛି ଏସିରେ। ହଁ, ମୁଁ ସେଇଠି
ଧୂପ ଷ୍ଟାଣ୍ଡ ଦଉନୁ, ଧୂପ ଷ୍ଟାଣ୍ଡ।
ସାଙ୍ଗମାନେ, ଫାଇନାଲି ଆମର ମା ପାଖରେ ଭୋଗ ଲଗେଇବା ସରିଗଲା। ଏବେ ଆମେ ପ୍ରସାଦ ଖାଇବା ପାଇଁ ପ୍ରସ୍ତୁତ ହେବୁ।
ଆମର ପିଲା କମି କମି ଯାଉଛନ୍ତି।
ପିଲା ଏଇ ଯୋଉ ନାଚଠୁ ଲୁଚିଲେ।
ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ କମେଣ୍ଟରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ।
ମତେ ଲାଷ୍ଟ ଦବୁ।
କମ ଦବୁ ଆଳୁ ମତେ, ଖମ୍ବ ଆଳୁ ଟିକେ।
ବୁଝୁନ।
ଝୋଳ ଜାଳ ଦେଇନି।
କରିବାରେ କିଛି ନାହିଁ, ଯିଏ ଯୁଆଡେ ଯା।
ପଳେଇବ।
ଏ।
ଉପରୁ ଖାଲି ପାଣି ଦେ। ହଁ, ବାସ୍ ବାସ୍, ଥାଉ ନବ।
ଟଙ୍କି ପଡ଼ିଗଲା ରେ ବାଡ଼ରେ।
ହାତ ଗୋଡ଼ କଳା ହେଲା, ଗୋଡ଼ ପୁଅ ଅଛି।
ହାତ ବୋଧେ କଳା ପୁରା।
ଯା ଧୋଇ ଧୁଅ ଧୁଅ ଧୁଅ, ତାପରେ ଖାଇବୁ। ଆରେ ବୋଉ କିଛି କହିବନି କି ଡେରି ହେଲା?
ଆରେ ଓଲା ଟିକେ କହିପାରିଲି।
ହଁ, ଠିକ କଥା। ଦିଟା ହେଇଯିବା ଦେଖୁନୁ।
ସାଙ୍ଗମାନେ, ଫାଇନାଲି ଆମର ପ୍ରସାଦ ଖିଆ ସରିଗଲା। ବର୍ତ୍ତମାନ ଏ ଜାଗାକୁ ଆମେ ନିଟ୍ ଆଣ୍ଡ କ୍ଲିନ୍ କରି ଘରକୁ ଯିବାକୁ ବାହାରିବୁ। ସାଙ୍ଗମାନେ, ଏ ଭିଡ଼ିଓରେ ଆମେ ରହୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କୁ ସେୟାର କରିବେ, କମେଣ୍ଟ କରିବେ ଏବଂ ଲାଇକ୍ କରିବେ। ଭିଡ଼ିଓରେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଏବେ ଆମେ ବିଦାୟ ନେଉଛୁ, ପୁଣି ଦେଖା ହେବା ନେକ୍ସଟ ସଂକ୍ରାନ୍ତି ପାଳିରେ। ରହୁଛୁ, ଜୟ ଜଗନ୍ନାଥ।
ଆଉ ବାପା, ମାରିଦଉନୁ ଟିକେ ପାଣି।